ସମୁଦ୍ର ଭିତରେ ସୃଷ୍ଟି ହୋଇଥିବା ଲଘୁଚାପ ଅବପାତର ରୂପ ନେଇସାରିଛି। ଆଗାମୀ 24 ଘଣ୍ଟାରେ ଆହୁରି ସକ୍ରିୟ ହୋଇ ଗଭୀର ଅବପାତର ରୂପ ନେବ। ଏହାର ପ୍ରଭାବରେ ଆସନ୍ତା 2 ଦିନ ଧରି ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ହେବାର ଆଶଙ୍କା ରହିଛି। ତେବେ ବାତ୍ୟା ଆଶଙ୍କା ନାହିଁ ବୋଲି ପାଣିପାଗ ବିଭାଗ ସ୍ପଷ୍ଟ କରିଛି। ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଅବପାତର ଗତିପଥ ଜାରି କରାଯାଇଛି। ଏହି ବାତ୍ୟା ପଶ୍ଚିମବଙ୍ଗର ସାଗର ଦ୍ୱୀପପୁଞ୍ଜ ଏବଂ ବାଂଲାଦେଶର ଖେପୁପୁରା ନିକଟରେ ଅତିକ୍ରମ କରିବ। ସବୁଜ ରଙ୍ଗର ବଲୁନ୍ ଭଳି ଦେଖାଯାଉଥିବା ଏହି ଚିତ୍ର ଅବପାତର ଗତିପଥକୁ ଦର୍ଶାଉଛି। ମଝିରେ ଯାଇଥିବା ନାଲି ରଙ୍ଗର ରେଖା ଦେଇ ଅବପାତ ସବୁଜ ଦେଖାଯାଉଥିବା ଅଞ୍ଚଳରେ ବର୍ଷା ସହ ପବନ କରାଇବ। ଏହି ଅବପାତ ପଶ୍ଚିମବଙ୍ଗ ଆଡ଼କୁ ଗତି କରୁଥିଲେ ମଧ୍ୟ ଓଡ଼ିଶା ଉପକୂଳ ଦେଇ ଅତିକ୍ରମ କରୁଥିବାରୁ ଏହାର ପ୍ରଭାବରେ 2 ଦିନ ଯାଏଁ ରାଜ୍ୟରେ ପ୍ରବଳ ବର୍ଷା କରିବାର ସମ୍ଭାବନା ରହିଛି।
ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର ଉତ୍ତର ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ରେଡ୍ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। କାରଣ ଏଇଠି heavy to very heavy rainfall, ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରଖିଛି ବା ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। କିଛି ଜିଲ୍ଲାରେ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ଆପଣ ଦେଖନ୍ତୁ, ଗଞ୍ଜାମ, ଖୋର୍ଦ୍ଧା, କଟକ, ଯାଜପୁର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର ଏସବୁ ସ୍ଥାନଗୁଡ଼ିକରେ ଲଘୁଚାପ ସୃଷ୍ଟି ହେବା ଦିନଠୁ ତୁଆକୁ ତୁଆ ବର୍ଷା ହେଉଥିଲା, କିନ୍ତୁ ବର୍ତ୍ତମାନ ସମୟରେ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ଏହାର ପ୍ରଭାବରେ heavy to very heavy rainfall ବା ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷାର ମଧ୍ୟ ଅନୁମାନ କରାଯାଉଛି।
ଓଡ଼ିଶା ଉପକୂଳ ପାଖ ଦେଇକି ଏହା ଆସନ୍ତାକାଲି ରାତି ସମୟରେ ୱେଷ୍ଟବେଙ୍ଗଲ ଏବଂ ବାଂଲାଦେଶ ଉପକୂଳକୁ ଅତିକ୍ରମ କରିବ। ଏହା ପ୍ରଭାବରେ ଓଡ଼ିଶା ଉପକୂଳରେ ବର୍ଷା ଜାରି ରହିଛି, ସମୁଦ୍ର ଅଶାନ୍ତ ରହିଛି। ଆଜି ସବୁଠୁ ଅଧିକ ବର୍ଷା ହେବାର ଆମେ ଅନୁମାନ କରୁଛୁ।
ଓଡ଼ିଶା ଦେଇ ଅତିକ୍ରମ କରିବା ସମୟରେ ଘଣ୍ଟାକୁ 30ରୁ 40 କିଲୋମିଟର ବେଗରେ ପବନ ବହିପାରେ। ତଳିଆ ଅଞ୍ଚଳରେ ଜମିପାରେ ପାଣି ଏବଂ କଚ୍ଚା ଘର ପ୍ରତି ବିପଦ ରହିଛି। ସେହିପରି ପାହାଡ଼ିଆ ଅଞ୍ଚଳରେ ଭୂସ୍ଖଳନ ମଧ୍ୟ ହେବାର ଆଶଙ୍କା ଥିବାରୁ ସତର୍କ କରିଛି ପାଣିପାଗ ବିଭାଗ। ସମ୍ଭାବ୍ୟ ଅବପାତ ଏବଂ ପବନର ବେଗକୁ ଦେଖି ଓଡ଼ିଶାର ଗୋପାଳପୁର ଏବଂ ପୁରୀକୁ 3 ନମ୍ବର ବିପଦ ସଂକେତ ଜାରି କରାଯାଇଛି।
अगला 24 घंटा में heavy to very heavy rainfall Jagatsinghpur, Kendrapara, Bhadrak, Balasore districts में होने का चांसेस है। पुरी डिस्ट्रिक्ट्स में भी heavy to very heavy rainfall होने का चांसेस है एक दो जगह करके। और कोस्टल उड़ीसा में मोस्ट ऑफ the places में हल्का से मध्यम बारिश रहेगा। एडजॉइनिंग इंटीरियर का डिस्ट्रिक्ट्स है उसमें फ्यू प्लेसेस में और वेस्टर्न उड़ीसा में एक दो जगह में हल्का से मध्यम बारिश हो सकता है।
କରୋନା ଯୋଗୁଁ ପାର୍ବଣ ଋତୁ ଫିକା ଫିକା ଲାଗୁଛି। ଏଭଳି ସମୟରେ ଆସନ୍ତା 2 ଦିନ ଯାଏଁ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ନେଇ ପୂର୍ବାନୁମାନ କରିଥିବା ପାଣିପାଗ ବିଭାଗର ସୂଚନା ଏହି ପାର୍ବଣକୁ ଆଉ ଦଶହରା ପର୍ବକୁ ଆହୁରି ଫିକା କରିଦେବାର ଆଶଙ୍କା ସୃଷ୍ଟି କରୁଛି। ଭୁବନେଶ୍ୱର କ୍ୟାମେରା ପର୍ସନ ରଶ୍ମିଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।